Hello friend, welcome back to my channel Charming Queen Sona. ତ ଆଜି ହେଲା ଡେ 42 ଆଉ ବାପା ସକାଳୁ ଉଠି ବାହାରି ପଡ଼ିଲେ ଗାଡ଼ିକି। ଆଉ ବାପା ଗାଡ଼ିକି ବାହାରି ପଡ଼ିଲେ, ମୁଁ ଏଠି ପଳେଇ ଆଇଲି ରୋଷେଇ କାମ କରିବାକୁ। ଗାଧେଇ ପାଧେଇ ଆଇଛି ବା, କହିବେନି ନା ଅଗାଧୁଆ କରୁଛି। ଗାଧେଇ ପାଧେଇ ବାହାରି ପଡ଼ିଲି ରୋଷେଇ କରିବାକୁ, କାରଣ ବହୁତ ଖରା ହେଉଛି। ଯେହେତୁ ଚୁଲିରେ କରିବୁ ତ ଶୀଘ୍ର ଟିକେ କରିବାକୁ ପଡ଼ିବ। ତ ପ୍ରଥମେ ମୁଁ ରଖିଥିଲି ଯେଉଁ ଭେଣ୍ଡି ରଖା ହେଇଥିଲା ସେଦିନ, ମାନେ କାଲି ରଖା ହେଇଥିଲା ଯେଉଁ ଭେଣ୍ଡିଟା, ସେଇ ଭେଣ୍ଡିକି କାଟିଦେଇ ତାକୁ ଟିକେ ବାଟଣ ମାନେ କଷିକି ତା ଦେହରେ ଟିକେ ଭାଜିଲା ଭଳିଆ କରିବୁ ବୋଲି ଆଉ ପ୍ରଥମେ ଭେଣ୍ଡିଟାକୁ ଆଗେ କରିଦେଉଛୁ। ଆଉ ମୁଁ ଭେଣ୍ଡିଟା ଟିକେ ଜାରି ଦେଇଥିଲି, ଆଉ ଏଇଖିଣା ବାଟଣ ଟିକେ କଷି ଦେଇକି ତାକୁ ଟିକେ ଜାରିକି ଭେଣ୍ଡି ଟିକେ ପକାଇଦେବି। ଆଉ ଭେଣ୍ଡିକି ଟିକେ ଜରିଆ ଯାଇକି ଛାଡ଼ି ଦେଇକି ତାପରେ ହେଇଯିବ ଭେଣ୍ଡିଟା। ଆଉ ଭେଣ୍ଡିଟା ପୁରା ଜରା ସରିଯାଇଛି। ଯେହେତୁ ଆଜି ବୁଧବାର, ଛାଡ଼ଖାଇ ତ ହେବ, ଆଇଁଷ ନହେଲେ ଭାତ ଯିବନି, ସତ କଥା। ଆଉ ଖାଇ ଖାଇ ମୋଟା ହେଇଗଲେଣି ସତ, ମାନୁଛି ମୁଁ ମୋଟା ହେଲେ, କିନ୍ତୁ ଆଇଁଷ ନହେଲା ବେଳୁ ଭାତ ଯାଉନି, କ'ଣ କରିବା? ତ ସେଥିପାଇଁ ବାପା ଆଣି ମାଛ ଦେଇ ଦେଇଗଲେ। ଆଉ ସେ ମାଛରେ ଟିକେ ହଳଦୀ ଲୁଣ ପକାଇ ତାକୁ କିଛି ସମୟ ଭାଜିବାକୁ ଆମେ ଛାଡ଼ିଦେଲୁ। ଆଉ ଭାଜି ଦେଇକି ତାପରେ ଆଜି ତରକାରୀଟା କରିବା। ଖରା ହେଉଛି ବି, ଚୁଲିରେ ଯେହେତୁ କରିଛୁ ଟିକେ କଲର୍ ଫେଡ଼୍ ଆସିଛି ତରକାରୀରେ, ଯେହେତୁ ଖରାଟା ହେଉଛି ନା, ତ ସେଥିପାଇଁ ମାଛ ହେରିକା ସବୁ ଭାଜିଦେଲି। ଆଉ ଆଜି ଫୁଲ୍ ଭିଡ଼ିଓ ଦେଖେଇଲିନି, କ'ଣ ପାଇଁ ନା ଆପଣ କହିବେ ସବୁବେଳେ ମାଛ ଭାଜି, ସବୁବେଳେ ମୋତେ ଦେଖା, ତ ସେଥିପାଇଁ କାଳେ ବୋରିଂ ଲାଗୁଥିବ, ସେଥିପାଇଁ ଟିକେ ଟିକେ ଦେଖେଇ ରହିଗଲି। ଆଉ ମାଛ ଭାଜିଦେଲି, ଏପଟରେ ଆଳୁ ବି ଭାଜି ଦେଉଛି। ତାପରେ ସେ ଆଳୁ ହିକା ଭଜା ସରିଲା ପରେ ବାଟଣ କଷି ଦେଇ ପାଣି ପୁରେଇ ଦେଇ ତରକାରୀଟା କରିଦେଉଛି। ଆପଣମାନଙ୍କୁ ମୁଁ ଫୁଲ୍ ଭିଡ଼ିଓ ଦେଖାଉନି, କାରଣ ବୋରିଂ ହେଇଯିବେ ନା, ସେଥିପାଇଁ। ଆଉ ଏପଟେ ସରିଗଲା। ଆଉ ମୁଁ କହିଲି ଆଜି ଆମ୍ବ ଟିକେ ପକାଇ ତରକାରୀଟା କରିବା। ତ ସେଥିପାଇଁ ଯେତେବେଳେ ଆଳୁ ସିଝିଗଲା ତାପରେ ଆମ୍ବ ପକାଇଲି। କ'ଣ ପାଇଁ ନା ଯଦି ଆଳୁ ନ ସିଝିଥିବ ଆପଣମାନେ ଆମ୍ବ ପକାଇବେ ତ ଆଳୁଟା ସିଝିବନି। ତ ସେଥିପାଇଁ ଆଳୁ ହେଇକା ସିଝିଗଲା, ଟିକେ ପାଣି ଅଧିକା ଥିଲା, ତା ଦେହରେ ଟିକେ ଆମ୍ବ ପକାଇଦିଏ, କାରଣ ଟିକେ ଖଟା ଲାଗିବ ତରକାରୀଟା। ଆଉ ପକାଇ ଦେଇକି ଯେହେତୁ ତରକାରୀଟା ଫୁଟୁଛି, ତା ଦେହରେ ମାଛ ଟିକେ ପକାଇ ଦେଇ ଘୋରେଇ ଦେଲି। ଆଉ ଘୋରେଇ ଦେଲି, ସେ ହେଇସାରିଲା ପରେ ମୋ କାମ ଖତମ। ଆଉ ରୋଷେଇଟା କାହିଁ ମୁଁ କରୁଛି କି, କାରଣ ବ୍ଲଗ୍ଟା କରିବି ନା, ଆଉ ଟପିକ୍ କିଛି ପାଉନି, ତ ସେଥିପାଇଁ ରୋଷେଇଟା କରୁଛି। ହେଲେ ଚାର୍ମିଂ କୁଇନ୍ ସୋନା ବଦଳରେ ସେଠି ଲେଖା ହେଇଥାନ୍ତା ଚାର୍ମିଂ ସୋନା କିଚେନ୍, ଭଲ ହେଇଥାନ୍ତା ନା? ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, like, comment, share and subscribe କରିଦେବେ। ଆଉ 4ଟା ବେଳେ କ'ଣ କରୁଛୁ, ଆମେ ଟିକେ ବୁଲିବାକୁ ବାହାରିଗଲୁ। ଆଉ ମୋ କାକିମା ସିଆଡ଼େ ଆସିଛନ୍ତି, ଆଉ ଆମେ ଦୁଇ ଜଣ ଯାଉଛୁ ବୁଲିବାକୁ, କାରଣ ଯେଉଁ ଗରମ ହେଉଛି, ମୁଁ କହିଲି ଚାଲ ଟିକେ ବୁଲିକି ଆସିବା କାକିମା ତୋର ମୋର। ବୁଲାବୁଲି କରିଦେଲୁ, ରାତିରେ ଆସି ପିଠା, ମାଛ ଚଟଣି ଆଉ ମାଛ ତରକାରୀ ଖାଇଦେଲୁ। ରହୁଛି, ବାଏ ବାଏ।